ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଥର କିଛି ନା କିଛି ନୂଆ କଥା ଆଲୋଚନା କରିଥାଉ, ଯେଉଁ କଥାକୁ ନେଇକି ମନରେ ବହୁତ କିଛି ପ୍ରଶ୍ନ ଉଙ୍କି ମାରିଥାଏ। ତ ସେମିତି ଗୋଟେ ପ୍ରଶ୍ନ ଆଜି ମୋ ମନରେ ଉଙ୍କି ମାରିଛି କି ଗର୍ଭରେ ଥିବା ସନ୍ତାନ କ'ଣ ସବୁ କଥା ଶୁଣିପାରେ? ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ବହୁତ ଲୋକ କହିଥାନ୍ତି, ମୁଁ ବି ବହୁତ ପୁରୁଣାକାଳିଆ ଲୋକମାନଙ୍କ ପାଖରୁ ଶୁଣିଛି, କୁହନ୍ତି ଯେ ଗୋଟେ ଗର୍ଭରେ ଯେଉଁ ସନ୍ତାନ ଥାଏ ସେ ସନ୍ତାନ ଗୋଟେ ସବୁ କଥା ଶୁଣିପାରେ। ମା ଯେଉଁ ଭଳିଆ କାମ କରେ ସେ ସବୁ ମାନେ ଜିନିଷ ସେ ଅନୁଭବ ବି କରିପାରେ। ଏ କଥା କ'ଣ ସତ?
WHO ବି ପ୍ରମାଣ କରିସାରିଛି ଯେ ଗର୍ଭରେ ଥିବା ସନ୍ତାନ ମା ଆଖିରେ ଦେଖେ, ମା କାନରେ ଶୁଣେ, ଆଉ ମା ଭାବନାରେ ସିଏ ବି ଭାବେ। ମୁଁ ଗୋଟେ ପ୍ରମାଣର ସହିତ କହିଲେ ତୁମେ ବୁଝିପାରିବ ଯେ ପ୍ରଥମେ ଆମେ ତ ସମସ୍ତେ ଜାଣିଛନ୍ତି ଯେ ଅଭିମନ୍ୟୁ ଶୁଣିଥିଲେ ମାତ୍ରା ଗର୍ଭରେ। ଆଉ ମଧ୍ୟ ଆମେ ଜାଣିଛନ୍ତି ଅଷ୍ଟବକ୍ର ଋଷି ଗର୍ଭରେ ଥିଲାବେଳେ ସିଏ ମାନେ ବେଦକୁ ପୁରା ଯେତେବେଳେ ଗର୍ଭରେ ସିଏ ଥିଲେ ତାଙ୍କ ବାପାଙ୍କର ଯାହା ବେଦ ପଢ଼ଉଥିଲେ ସିଏ ସବୁ ଶୁଣି ସାରିକିରି ଯେତେବେଳେ ବାପା ଘୁମେଇ ପଡ଼ିକିରି ଭୁଲ କରିଦେଇଛନ୍ତି, ଯେତେବେଳେ ଗର୍ଭରୁ ଥାଇକିରି କହିଦେଲେ ଏତେ ଅଧ୍ୟୟନ ଅଧ୍ୟାପନ କରୁଛ ତଥାପି ଭୁଲ ହେଉଛି। ବାପା ପଚାରିଲେ କିଏ କହିଲା, ମୋ ଭୁଲ କିଏ ଧରିଲା? ମା ଖୁସି ହେଇଗଲେ ଟିକେ ଯେ ମୋ ଗର୍ଭରେ ଥିବା ସନ୍ତାନ କହିଲେ ନା, ଯେ ଗର୍ଭରୁ ଆସିନି ସିଏ ପୁଣି ଆଗେ ପ୍ରଥମେ ଖୁସି ହେଲେ ଯାହା ହଉ ପିଲା ଭିତରେ ଏତେ ଦକ୍ଷତା ଆସିଯାଇଛି। ପରବର୍ତ୍ତୀ ସମୟରେ କହିଲେ ମୋ ଶିଷ୍ୟଙ୍କ ସାମ୍ନାରେ ମୋତେ ମୁଁ ଏତେ ବଡ଼ ପାଣ୍ଡିତ୍ୟ, କହଡ଼ ଋଷି କହୁଛନ୍ତି ମୋ ପାଣ୍ଡିତ୍ୟକୁ ଯଦି ଅପମାନନା କରାଗଲା ତାହେଲେ ନିଶ୍ଚିତ ରୂପେ ମୁଁ ଅଭିଶାପ ଦେଉଛି ତୁମେ 8 ଜାଗା ତେଢ଼ା ହେଇକି ଯିବ। ସେ ସେଥିପାଇଁ ଅଷ୍ଟବକ୍ର ହେଲେ। ମା ଯେତେବେଳେ ଋଷିକିରି ଯାଇକିରି ଗୋଟେ କଣରେ ବସି କାନ୍ଦିଲେ, ସୁଜାତା ଯେତେବେଳେ କାନ୍ଦିଲେ କହିଲେ ଯେଉଁ ସନ୍ତାନ ଦିବ୍ୟ ଗୁଣ ସମ୍ପନ୍ନ ହଉ ସେଥିପାଇଁ ମୁଁ 4 ବର୍ଷ କାଳ ତପସ୍ୟା କଲି। ମା କହୁଛନ୍ତି ମୁଁ ତପସ୍ୟା କଲି 4 ବର୍ଷ କାଳ, ସଂଯତ ଆଚରଣ କଲି, ବ୍ରହ୍ମଚର୍ଯ୍ୟ ପାଳନ କଲି, ସବୁ କରିସାରିଲା ପରେ ଗୋଟିଏ ଚରିତ୍ରବାନ ସଂସ୍କାରିତ ମହାପୁରୁଷ ଭଳିଆ ସନ୍ତାନଟିଏ ଜନ୍ମ କରିବା ପାଇଁ ଏତେ ପରିଶ୍ରମ କରି ମୁଁ ବେଦ ଶୁଣି ସାରିଲା ପରେ ସନ୍ତାନକୁ ମୁଁ ମୋ କାନରେ ସନ୍ତାନ ଶୁଣୁ ମୁଁ ସବୁବେଳେ ଚାହୁଁଥିଲି ଏବଂ ସନ୍ତାନକୁ ଶୁଣାଉଥିଲି। ୟା ପରେ ବି ତୁମେ ଅଭିଶାପ ଦେଇକି ତାକୁ ବିକଳାଙ୍ଗ କରିଦେଲ। ଜନ୍ମ ନ ହେବା ପୂର୍ବରୁ ସନ୍ତାନ ହେଇଗଲା ବିକଳାଙ୍ଗ। ସେଇଠି କହଡ଼ ଋଷି କହିଥିଲେ ଇଏ ସିନା ମୋର ଅଭିଶାପ ପାଇକି ବିକଳାଙ୍ଗ ହେଇଗଲା, ଯେଉଁ ବାପା ଏତିକି କହିଛି ସେଇ ବାପା କହିବ ବେଦରେ କେହି ପାରିବେ ନାହିଁ ଅଷ୍ଟବକ୍ରଙ୍କୁ, ସବୁଠାରୁ ବେଦଜ୍ଞ ରହିବେ। ତା ସହିତ ଯେତେବେଳେ ମୁଁ ଯେତେବେଳେ ହାରି ଯାଉଥିବି ମୋତେ ରକ୍ଷା କରିବା ପାଇଁ ତର୍କଶାସ୍ତ୍ରରେ ଇଏ ଯିବ, ଆଉ ସେଇ ଜାଗାରେ ସେ ନଦୀରେ ଯେତେବେଳେ ସ୍ନାନ କରିସାରିବ ତାର ଯେଉଁ 8ଟା କୁଜ ମୋ ଅଭିଶାପ ଯୋଗୁଁ ହେଇଯାଇଛି ତ ସେତେବେଳେ ସେ ସୁନ୍ଦର ହେଇଯିବ। ସେ କଥା ମଧ୍ୟ ଗୋଟେ ପ୍ରମାଣରେ ରହିଛି। ତା ସହିତ ଗର୍ଭର ସନ୍ତାନ ବହୁତ କଥା ଶୁଣିପାରେ, ଜାଣିପାରେ ଏବଂ ଅନୁଭବ କରିପାରେ। ଯେତେବେଳେ ମା ଯେମିତିଆ ସନ୍ତାନ ଚାହୁଁଥିବ ଗର୍ଭରେ ହାତ ରଖିବା, ଗର୍ଭର ଜ୍ଞାନ ବିଜ୍ଞାନ ସନ୍ତାନକୁ ଦେବାର ଅଛି, ସନ୍ତାନ ସବୁ ଶୁଣିପାରେ। ଆସିଲା ପରେ ବାହାରକୁ ଯେତେବେଳେ ଆମେ ମାଠିଆଟା ପୋଡ଼ା ହେଇନଥିବ, କଞ୍ଚା ଥିବ, କଞ୍ଚା ମାଠିଆକୁ ଆପଣ ଚାହିଁଲେ ତାକୁ ମାଠିଆ କରିବେ, ମାଟି ଯେତେବେଳେ ଗିଲା ଅଛି ମାଠିଆ କରିବେ କି ସୁରେଇ କରିବେ କି ଚିଲମ କରିବେ କି ପଲମ କରିବେ ଆପଣ ଜାଣିଛନ୍ତି। ମାଠିଆ ଯେତେବେଳେ ତିଆରି ହେଇକିରି ହାଣ୍ଡି ହେଉ କି ମାଠିଆ ହେଉ କି ଯାହା ହେଉ ତାକୁ ଯେତେବେଳେ ଭାଟିରେ ଦେଇକି ପୋଡ଼ି ଦିଆ ସରିବ ଆଉ କାନ୍ଦିଲେ ହେବ ନାହିଁ, ସିଏ ଭାଙ୍ଗିଯିବ, ବରଂ ସିଏ ଆଉ ଅନ୍ୟ ଜିନିଷ ହେଇପାରିବନି। ସନ୍ତାନ ଗର୍ଭରେ ଥିଲାବେଳେ ସିଏ ତା ସ୍ମରଣ ଶକ୍ତି କେମିତି ବୃଦ୍ଧି ହେବ ବାପା ମା କରିପାରିବେ। ସନ୍ତାନ ଗର୍ଭରେ ଥିଲା ମାନେ ବାପା ମା କେମିତି ସଂଯତ ଆଚରଣ କରିବେ, କ'ଣ କରିବାକୁ ପଡ଼ିବ, ଆମେ ତା ପାଇଁ ସିଏ ଗୋଟେ ପ୍ରସ୍ତୁତି ତିଆରି କରିବେ। ପ୍ରସ୍ତୁତି ତିଆରି କରି ଦୈନିକ ସନ୍ତାନ ସହିତ କିଛି କଥାବାର୍ତ୍ତା ହେବେ। ଗର୍ଭର ସନ୍ତାନ ନିଶ୍ଚିତ ଶୁଣିପାରେ। ସେ କଥାବାର୍ତ୍ତା ହେବା ସହିତ ମା ଯଦି ଚାହିଁବ ମୋ ପିଲା ବ୍ରିଲିଆଣ୍ଟ ହେଉ, ମା ତାକୁ ହିନ୍ଦୀ, ଇଂଲିଶ, ଓଡ଼ିଆ ମା ମଧ୍ୟ ଗର୍ଭରେ ଥିଲାବେଳେ ସନ୍ତାନକୁ ଶୁଣେଇ ପାରିବ। ଶୁଣେଇବା ଦ୍ୱାରା ମା କ'ଣ କରିବ, ଯେତିକି ଶୁଣେଇବ ପିଲା ବାହାରକୁ ଆସିଲେ ଆଉ ତାକୁ କିଛି ମେଡ଼ିସିନ ଦେବାକୁ ପଡ଼ିବନି ସ୍ମରଣ ଶକ୍ତି ପାଇଁ, କାନ୍ଦିବାକୁ ପଡ଼ିବନି ପିଲା କାହିଁ ପାଠ ପଢ଼ୁନି। ପିଲାକୁ ଯେମିତି ଚାହୁଁଛନ୍ତି ଗର୍ଭରେ ଥିଲାବେଳେ ଜ୍ଞାନ ବିଜ୍ଞାନ ଦିଅନ୍ତୁ, ଶୁଣାନ୍ତୁ, ଦେଖିବେ ପିଲା ଭାଗବତ ଶୁଣାନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣାନ୍ତୁ ବାରମ୍ବାର ତା ସାମ୍ନାରେ, ଦେଖିବେ ସେ ଆସିଲା ପରେ ସେଇ ମନ୍ତ୍ର, ସେଇ ଗୀତ ସେଇଆକୁ ସେ ଖୋଜିବ। ତେଣୁ ଗର୍ଭରେ ଥିଲେ ସନ୍ତାନ ଶୁଣିପାରେ, ଏହା ନିଶ୍ଚିତ ସତ୍ୟ କଥାଟି।
ତାମାନେ ଆଜି ପୁରା ପ୍ରମାଣିତ ହେଇଗଲା ଯେ ଗର୍ଭରେ ଥିବା ସନ୍ତାନ ଶୁଣିପାରେ। ଆଉ ଆପଣ ଯେହେତୁ କହିଲେ, ମୋର ତ ପୁରାପୁରି ବିଶ୍ୱାସ ଆସିଲା, କାହିଁକିନା ମୁଁ ବି ଭାବୁଥିଲି କି ନା ହେଇନଥିବ, ମୋତେ କାଳେ କିଏ ମିଛ କହୁଛନ୍ତି। କିନ୍ତୁ ଆଜି ଆପଣଙ୍କ ପାଖରୁ ଶୁଣିଲା ପରେ ମୋର ବିଶ୍ୱାସ ଆସିଗଲା କି ନାଇଁ, ଏଇ କଥାଟା ହେଉଛି ପୁରା ସତ।
ସତ, ନିଶ୍ଚିତ ଗର୍ଭରେ ଥିଲେ ସନ୍ତାନ ଶୁଣିପାରେ। ତା ପୂର୍ବରୁ ବାପା ମା ସତର୍କ।
ନିହାତି ଭାବରେ। ତେବେ ଏମିତି ଯେତେବେଳେ ମନରେ କିଛି ନା କିଛି ପ୍ରଶ୍ନ ଆସୁଥିବ, ମୁଁ ଆପଣଙ୍କ ପାଖକୁ ଆସୁଥିବି ଉତ୍ତର ଖୋଜିକି, ଆଉ ଆପଣ ମୋତେ ଟିକେ କହିଦେଉଥିବେ। ଖାଲି ମୋତେ ନୁହଁ, ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ କହୁଥିବେ, ଯାହାଦ୍ୱାରା କି ମୁଁ କିଛି ଶିଖିବା ସହିତ ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ବହୁତ କିଛି କଥା ଜାଣିବା ପାଇଁକି ପାଇବେ ଏଇ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।